କମେଣ୍ଟସ୍ ଦବ, ତମେ ତମର କିଛି ନୂଆ ଆଇଡିଆ ସେଠି ପୁରେଇବ, କିଛି ଓପିନିଅନ ଦବ, କାହାକୁ ଭଲ ଖରାପ କହିବ, କାହାକୁ ଠିକ କାହାକୁ ଭୁଲ କହିବ, ଯାହା ବା ତମେ ଯୋଉ ସମରିଟା ଲେଖିବ କେତେ ଲାଇନର ଲେଖିବ। ଟ୍ରେନ୍ ଯୋଉ ହେଇଥିଲା କୋଉଟା, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ପକେଇଦବ। କ'ଣ ଟ୍ରିକ୍ ଥିଲା? 1/3। କ'ଣ ଟ୍ରିକ୍ ଥିଲା? 1/3। ଆଉ ଥରେ କହିଦେଉଛି କ'ଣ କ'ଣ ରିପୋର୍ଟ ରାଇଟିଂର ସିଲେକ୍ସନ। ଯଦି ଏ ଭୁଲଟା କଲ ହଇରାଣଟା ହେଲ। ସେଇ ଟାଇଟେଲ ପାଇଁ ତୁମେ 5 ମାର୍କରୁ 1 ମାର୍କ ପାଇଯିବ। ତ ଯେମିତି ଧୋନିକୁ ଟାଇଟଲ ଦିଆହେଇଥିଲା ଦ କ୍ୟାପ୍ଟେନ୍ କୁଲ, ସେମିତି ଏଠି ଗୋଟେ ଟାଇଟେଲ ତମେ ଦବ। ସମରି ପାଇଁ ସମସ୍ତେ ପ୍ରାୟତଃ କମେଣ୍ଟସ୍ କରୁଥିଲ ସମରି ଟ୍ରିକ୍ ଆଣନ୍ତୁ। ତ ପ୍ରଥମେ ତ ସମସ୍ତେ ବହୁତ ଭଲ ପ୍ରିପାରେସନ୍ କରୁଥିବ, ଆଉ ଭଲ ହିଁ ହେବ। ଇଂଲିଶ ପଜିଟିଭ୍ ଥଟ୍ସ ରଖ, ବିଲକୁଲ ବି ନେଗେଟିଭ୍ ଥଟ୍ସ ମାଇଣ୍ଡରେ ପୁରାଅନି ଯେ ଇଂଲିଶ କ'ଣ ହେବ, ଓଡ଼ିଆ ଖରାପ ହେଇଥିଲା। ନାଇଁ, ଇଂଲିଶ ବହୁତ ଭଲ ହେବ, ଇଂଲିଶ ବହୁତ ଭଲ ହେବ, ସମସ୍ତେ ଖୁସି ହେଇକି ହସିକି ବାହାରିବ। କିନ୍ତୁ ଟିକେ ଗ୍ରାମାର ଉପରେ ଫୋକସ୍ କରୁଥିବ ପିଲେ, ଛାଡ଼ିବନି। ସର୍ଟସ୍ ଉପରେ ଟିକେ ବେଶୀ ଫୋକସ୍ କର as compare to longs, okay? କାହିଁକିନା ସେ ବହୁତ ଇମ୍ପୋର୍ଟାଣ୍ଟ। 50ଟା କ୍ୱେଶ୍ଚନ୍ ରହୁଛି, ତମେ ଯଦି ସେ 50ଟାରୁ 40ଟା ବି ଟିକ୍ ମାରିଦେଲ ନା, 40ଟା, 50ଟାରୁ 40ଟା ଯଦି ତୁମର ଠିକ୍ ହେଇଗଲା, 80% ସ୍କୋର ହେଇଯିବ ଯେଉଁ ବାଟେ ହଉ। ତେଣୁ ତୁମେ ସେ ସର୍ଟସ୍ ଉପରେ ବେଶୀ ଫୋକସ୍ କର। ଆଉ ଲଙ୍ଗରେ ଯେଉଁ ସବୁ ଆଡ଼ିସନାଲ୍ ଜିନିଷ ଗୁଡ଼ା ରହୁଛି, ସମରି, ରିପୋର୍ଟ ରାଇଟିଂ, ଏଗୁଡ଼ା ତୁମେ ମେ ବି ଟିକେ ବେଶୀ ଟଚ୍ରେ ନାହ, ତୁମକୁ ପ୍ରୋବ୍ଲେମ୍ ହେଉଥିବ। ତେଣୁ ତା ପାଇଁ ଗୋଟେ ଟ୍ରିକ୍ ମୁଁ ଆଣିଛି। ଏଇଟା ଟ୍ରିକ୍ ନୁହେଁ, ଏଇଟା ପୁରା କନସେପ୍ଟ, ଯେଉଁଟା ତୁମେ ଥରେ ଯଦି ଶୁଣିଦେବ ଆଟଲିଷ୍ଟ ତୁମର ସମରି ଉପରେ ଆଇଡ଼ିଆ ଆସିଯିବ କ'ଣ କରିଦେବ। ତ ପିଲେ ପ୍ରାୟ ପିଲାଙ୍କୁ ପ୍ରୋବ୍ଲେମ୍ ହୁଏ ସମରି, ସମରି ଅର୍ରେ ପଡ଼ୁଛି ରିପୋର୍ଟ ରାଇଟିଂ, ଏତିକି ଟିକେ ଲେଖିଦେଲେ ମାର୍କ, ବଟ୍ ରିପୋର୍ଟ ରାଇଟିଂରେ ଯାହା ବି ଲେଖିବ ତୁମ ପୁରା ଓନ୍ ଆଇଡ଼ିଆ, କିଛି ଟିକେ ତୁମକୁ ତା ଭିତରେ ଆଇଡ଼ିଆ ତୁମେ ଉପରେ ଲେଖିନଥିବ ଯେ ତୁମେ ଦେଖିକି କରିପାରିବ। ବଟ୍ ସମରିରେ ତୁମକୁ ଆଇଡ଼ିଆ ଦେବା ପାଇଁ, ତୁମ ଭିତରେ କିଛି ଗୋଟେ ଜିନିଷ କ୍ରିଏଟ୍ କରିବା ପାଇଁ ସେ ଆଗୁତୁରା ଗୋଟେ ପେସେଜ ଦେଇଥିବ। ତ first question, what is summary? Summary କ'ଣ ଦେଖ, ଏମିତି ଗୋଟେ ତୁମକୁ ପେସେଜ ଦେଇଥିବ, ଏଇଭଳିଆ ଗୋଟେ ପେସେଜଟେ ତୁମକୁ ଦେଇଥିବ ସିଏ, ଠିକ୍ ଅଛି ନା ନାହିଁ? ପେସେଜଟେ, ସେ ପେସେଜ ଭିତରୁ ତୁମକୁ ପଢ଼ିକି ତାକୁ ସମରାଇଜ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ କ'ଣ, ସେଇ ପେସେଜକୁ ଛୋଟ କରିକି ଲେଖିବା ପାଇଁ ପଡ଼ିବ। ସାର୍ ଏଇ ନା ଆମେ ଦୁଇ ଚାରି ଲାଇନ୍ କାଟିଦେବୁ ଲେଖିଦେବୁ କ'ଣ ଅଛି ନା ରେ ଧନ, ତା ପାଇଁ ମଧ୍ୟ କିଛିଟା ରୁଲ୍ ରେଗୁଲେସନ୍ ଅଛି, କ୍ରାଇଟେରିଆ ଅଛି। ତମେ ଯେ ଭାବିବ ମୁଁ କେବଳ ଏତିକି ଲେଖା ହେଇଛି ମୁଁ ସେଇ ସେତିକିରୁ କାଟିଦେଇକି ତଳ ଦୁଇ ଲାଇନ୍ ଲେଖିଦେବି, ପାରିବ ନାହିଁ। କ'ଣ କରିବା ତାହେଲେ? କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ଯାହାକୁ ଫଲୋ କରିକି ଲେଖିଲେ ହେଇଯିବ। ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ଏକ୍ଜାମ୍ ହଲ୍ରେ ଯିବା, ବସିବା, ଲେଖିବା, that is ତ ପସିବଲ୍ ନୁହେଁ। ତା ପାଇଁ ରୁଲ୍ ରେଗୁଲେସନ୍ ଯଦି ଆମେ ଜାଣିଥିବା, ଆମେ ଆଡ଼ମିଟ୍ କାର୍ଡ଼ ନେଇକି ଯିବା, ଆମେ ପେନ୍ଟେ ନେଇକି ଯିବା, ଆମେ ଟାଇମ୍ ପୂର୍ବରୁ ଯାଇକି ପହଞ୍ଚିବା। ଏସବୁ ଜିନିଷ ଯଦି ଜଣା ନଥିବ, ଆମକୁ ଜଣେ ଖାଲି କହିଦେବ ପରୀକ୍ଷାରେ ଲେଖିବା ମାନେ ହେଲା ଯିବ ବସିବ ଲେଖିବ, ଆଉ ତମେ କହ ହଁ ମୁଁ 11ଟା 12ଟାରେ ଯିମି ଯାଇ ଲେଖିକି ଆସିବି, ଆଉ ପରୀକ୍ଷା ସରୁ ଭିଡ଼ ଥିବ ପିଲା ଅଲଗା ଦେଇକି ଆସନ୍ତୁ, ମୁଁ ମୋର ଯାଇ ବସିକି ଲେଖିବି ନା କ'ଣ ବେ? ଯଦି ମାନେ ସେଇଆ, ତା ମାନେ କ'ଣ ପରୀକ୍ଷା ସରୁ ପିଲା ଦେଇକି ଆସନ୍ତୁ, ଭିଡ଼ ଥିବ, ମୁଁ ପଛରେ ଯାଇ ଲେଖିଦେଇ ଆସିବି। ଆଉ ତ ଯେମିତି ତାର ରୁଲ୍ ରେଗୁଲେସନ୍ ଅଛି, ୟାର ସେମିତି ଅଛି। କ'ଣ ରୁଲ୍ ରେଗୁଲେସନ୍ ଅଛି ମୁଁ ତମକୁ କହୁଛି। ଫାଷ୍ଟ ମୁଁ ତମକୁ ଜଣେଇବି କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ। ଆଉ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଏଇଟାକୁ ନିହାତି ରୂପରେ ଏଇଟାକୁ କରିବ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ହେଲା କ'ଣ କରିବା। ଆଗେ ମନେ ରଖ, ଯେକୌଣସି ଜିନିଷ ତାର ଫାଷ୍ଟ ପଏଣ୍ଟ ହେଲା ତାକୁ ପଢ଼ିବା। ଫାଷ୍ଟ ପଏଣ୍ଟ ତାକୁ ପଢ଼ିବ, ତାକୁ ଷ୍ଟଡି କରିବ। ତମେ କୌଣସି ଗୋଟେ ଜାଗାକୁ ଯାଉଛ, ଗୋଟେ ଜିନିଷଟା ଆଣୁଛ, ଆଗେ ତାକୁ ଦେଖୁଛ ଭଲ ଅଛି କି ନାହିଁ, ସୁଟ୍ କରୁଛି କି ନାହିଁ, ହଁ କି ନାହିଁ। ତ ପେସେଜକୁ ମଧ୍ୟ ଆଗେ ଟିକେ ତମେ ଫାଷ୍ଟ କ'ଣ କରିବ, ରିଡ୍ କରିବ ପେସେଜଟାକୁ। ଫାଷ୍ଟ କାମ କ'ଣ ପିଲା ମୋତେ କୁହ? ରିଡ୍, ପଢ଼ିବା। ଆଚ୍ଛା, ପଢ଼ି ସାରିଲା ପରେ ପୁରା ତାକୁ ପୁରା ଆମେ କନସେପଚୁଆଲି ପଢ଼ିବା, କ'ଣ ଲେଖା ହେଇଛି କ'ଣ ଲେଖା ହେଇଛି ନାହିଁ, ତାକୁ ଥରେ ଆରାମସେ। ଆଉ ତା ପୂର୍ବରୁ ମୁଁ ରିପିଟ୍ କରିଦେଉଛି, ପେସେଜ ଆଗେ କରିବ ନାହିଁ, ଦୟା କରିକି ପେସେଜ ଆଗେ କରିବନି। ଆଗେ ଲଙ୍ଗ ସାରିବ, ଲଙ୍ଗସ ସାରି ସାରିଲା ପରେ ତାପରେ ପେସେଜରେ ହାତ ମାରିବ, ବା ତା ପୂର୍ବରୁ ଏସେ, ତା ପୂର୍ବରୁ ଆପ୍ଲିକେସନଟା କରିଦେବ। ଆପ୍ଲିକେସନ ପରେ ଯେଉଁଟା ପେସେଜ ଦେଉଛି, ଆମର ପେସେଜ ଦେଉଛି, ତାର ତଳେ କ୍ୱେଶ୍ଚନ୍ ଦେଇଥିବ, ତାକୁ କରିବ। ତାକୁ କରିସାରିଲା ପରେ ତମେ ପଳେଇ ଆସିବ କୋଉଟାକୁ, ସମରି କି ବା ଟ୍ରାନ୍ସଲେସନ। ତାପରେ ନହେଲେ ସମରି କରିବ, ଏସେଟାକୁ ରଖିଦେବ ଲାଷ୍ଟକୁ। କିନ୍ତୁ ଲଙ୍ଗ ପୂର୍ବରୁ ଏସେରେ ହାତ ମାରିବନି। ଯଦି ଦରଖାସ୍ତ ନ ଆସୁଛି ତାହେଲେ ତମେ ବସିକି ସମରି କରିବ। ଯଦି ଦରଖାସ୍ତ ଆସୁଛି ଆଗେ ଦରଖାସ୍ତଟା ଲେଖିବ, ତାପରେ ପେସେଜଟା ଲେଖିବ, ଯେଉଁ କ୍ୱେଶ୍ଚନ୍ ଦେଇଥିବ ତା ଉପରୁ ଆନ୍ସର ଖୋଜି କରିବା ପାଇଁ, ତାପରେ ସମରିକି ଯିବ। ସମରେ ଟିକେ ସମୟ ଲାଗିବ, କାହିଁକିନା ତମେ ଥରେ ପଢ଼ିଦେଲେ ସମରି ହେବନି, ସମରି ତମକୁ ଦୁଇଥର ପଢ଼ିବା ପାଇଁ ପଡ଼ିବ। ତ ମୁଁ ସେକେଣ୍ଡ ଟାଇମ୍ଟା ବି କହିଦେଲି, pick out the essential points. ପଢ଼ିଲା ଭିତରେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ବାହାର କରିବ, ଆଉ ଏଣୁ ତେଣୁ ପଏଣ୍ଟ ଗୁଡ଼ାକୁ ରଖିବ। ଯେଉଁ କଥା ନାହିଁ ନା, ହେ ତୁ ସେ ଅଯଥା କଥା ଗୁଡ଼ା ରଖନି, ବେକାର କଥା ଗୁଡ଼ା କହନା, ତାହେଲେ କିଛି କଥା ଅଛି ଯେଉଁଗୁଡ଼ା ବେକାର କଥା। ଯେମିତି ଆଉ ଭାଇ କାଲି ଆମର ଖାଇବା ପିଇବା ହେଉଥିଲା, ଆଉ କାଲି ଡାଲି ହେଇଥିଲା, ଆଉ ଭାତଟେ ହେଇଥିଲା, ଆଉ ଖଟାଟେ ହେଇଥିଲା, ଆଉ ଡାଲମା ହେଇଥିଲା, ହେଲା, ଆଉ କ'ଣ, ଆଉ ଦହି ବାଇଗଣ ହେଇଥିଲା। ଏ ରବେ, କ'ଣ ତୋର କାଲି ଥିଲା କହୁନୁ? କାଲି ଆମର ବାହାଘରିଆ ଥିଲା, ଖାଇବା ପିଇବା ହେଉଥିଲା, ସଇଲା। ତା ଭିତରେ କ'ଣ କ'ଣ ଆଇଟମ୍ ହେଇଥିଲା ମୁଁ ତ କାହିଁ ଲେଖିବି? ଦୁନିଆ କଥା ଗୁଡ଼ା ସବୁ ବେକାର କଥା ଗୁଡ଼ା କହନା। କେତେବେଳେ କାଲି ଖାଇବା ପିଇବା ଅଛି କହ, ମୁଁ ଯିମି ସେଇ ସମୟରେ ଖାଇ ଦେଇକି ଆସିବି, କ'ଣ କ'ଣ ଆଇଟମ୍ ହେଇଛି ମୋତେ ତୁ କହିବୁ। ଆଉ ବାହାଘରିଆ ଯାହା ଆଇଟମ୍ ହେଇଥିବ ହେଇଥିବ, ସାଧା ଆଇଟମ୍ ହେଇଥିଲେ ପନିର ଫନିର ହେଇଥିବ, ଆଉ ଯଦି ନନଭେଜ୍ ହେଇଥିବ ଚିକେନ୍ ମଟନଟା ହେଇଥିବ, ଏଇ ତ କଥା, ଆଉ କ'ଣ ଅଛି। ତେଣୁ ଏସେନ୍ସିଆଲ ପଏଣ୍ଟ ହେଲା ସେଠି ବାହାଘର କାଲି ଅଛି, ଏସେନ୍ସିଆଲ ପଏଣ୍ଟକୁ ବାହାର କରିବାକୁ ପଡ଼ିବ। ଗଟ୍ ଇଟ୍? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ସେ ପ୍ୟାସେଜ ଭିତରୁ ପଢ଼ିଲା ଭିତରେ ତମେ ଜାଣିପାରିବ। କ୍ରିକେଟ ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍ ଭିତରେ ଏସେନ୍ସିଆଲ ପଏଣ୍ଟ କାଲି କିଏ 200 ସ୍କୋର କଲା, ଏସେନ୍ସିଆଲ ପଏଣ୍ଟ। ୱାର୍ଲଡ କପ୍ ଧୋନି ଯେଉଁ ଜିତିଥିଲା କୋଉ ମସିହା ଜିତିଥିଲା, ଧୋନିର ସ୍କୋର କେତେ ଥିଲା, କେତେ ସେ ଟିମ୍ରେ କେତେ ଜଣ ପ୍ଲେୟାର ଖେଳୁଥିଲେ, ଏସେନ୍ସିଆଲ ପଏଣ୍ଟ ତମେ ବାହାର କରିପାରିବ, ତମ ପାଖରେ ସେ ଆଇଡିଆ ଅଛି, ତମ ପାଖରେ ସେ କ୍ୱାଲିଟି ଅଛି। 100 ପିଲା ଭିତରେ ତମେ ଯଦି ବାଛି ଦଉଛ ଏଇ ପିଲାଟା ଭଲ ପିଲାଟା, ବଢ଼ିଆ ପିଲାଟେ, ବଢ଼ିଆ ପିଲାଟେ, ଆଉ ତମ ଭିତରେ ସେ କ୍ୱାଲିଟି ନାହିଁ ନା? ଅଛି, ଅଛି ପିଲେ। 100 ଡ୍ରେସ୍ ଭିତରେ ଯଦି ଭଲ ଡ୍ରେସ୍କୁ ଚୁଜ୍ କରିପାରୁଛନ୍ତି, ତ ଗୋଟେ ପ୍ୟାସେଜ୍ ପଢ଼ିକି ତା ଭିତରେ ଏସେନ୍ସିଆଲ ପଏଣ୍ଟ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି? ପାରିବା। ବିଶ୍ୱାସ ରଖ, ପଢ଼। ଯଦି ପ୍ରୋବ୍ଲେମ୍ ହେଉଥିବ ତମେ ଦୁଇଟା ତିନିଟା ପ୍ରାକ୍ଟିସ୍ କର, ଆସିଯିବ ଆଇଡିଆ। ତା ଉପରେ କିଛି ଟ୍ରିକ୍ ନାହିଁ, ଆସିଯିବ। ଓକେ, ସେକେଣ୍ଡ ପଏଣ୍ଟ ହେଲା ଏସେନ୍ସିଆଲ ପଏଣ୍ଟକୁ ବାହାର କରିବା। କୋଉ ପଏଣ୍ଟକୁ ବାହାର କରିବା ପିଲେ? ଏସେନ୍ସିଆଲ ପଏଣ୍ଟକୁ ଆମେ ବାହାର କରିବା। ନମ୍ବର 3 ହେଲା ତାକୁ ଆହୁରି ଥରେ ପଢ଼ିବ। 2ରୁ 3 ଥର ମୁଁ କହୁଛି ପଢ଼ିବ, 2ରୁ 3 ଟାଇମ୍ ତାକୁ ପଢ଼ିବ, ତାହେଲେ ଯାଇକି ତମର ଆଇଡିଆ ଆସିବ। 2ରୁ 3 ଟାଇମ୍ ପଢ଼। ମୁଁ ଗୋଟେ କଥାକୁ 2 ଥର 3 ଥର ଶୁଣ। ଛୋଟିଆ ଛୁଆଟେ, ଏଡ଼ିକି ଟିକେ ଛୁଆଟେ, 2 4 ଥର ଶୁଣିଲା ପୁଷ୍ପାରାଜ ଝୁକେଗା ନାହିଁ, 2 4 ଥର ଶୁଣିଲା ପୁଷ୍ପାରାଜ ଝୁକେଗା ନାହିଁ। ଏଡ଼ିକି ଟିକେ ଛୁଆଟେ, ମୁଁ ତାକୁ ଯାଇଥିଲି ନା, ଭାଇ ତ ଭାଇ ଚଗୁଲୁ ତ ଟଙ୍କାଟା ପଡ଼ିଛି ସାର୍, ପୁଷ୍ପାରାଜ ଝୁକେଗା ନାହିଁ। ମାନେ ହଉ ହଉ ହଉ, 10 ଟଙ୍କାଟା ପଡ଼ିଛି ସାର୍, କୋଉଠି? Got it? ତ ଯଦି ଗୋଟେ ଜିନିଷକୁ ବାରମ୍ବାର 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 ପଢ଼ାଯାଏ, ହେଇଯିବ। ତେଣୁ ତମେ ତାକୁ ରିପିଟ୍ କରିକି 2ରୁ 3 ଥର ପଢ଼ିବ। ମୁଁ ସେଥିପାଇଁ କହିଲି ତାକୁ ଲାଷ୍ଟକୁ ରଖିବ, ତାକୁ ତମେ ପଢ଼ିକି 2ରୁ 3 ଥର କରିବ। Got it? Number 3 point ଜାଣିନେଲ। Number 4 point କ'ଣ କହିଲା? ତାକୁ ଗୋଟେ ଭଲ ଟାଇଟେଲଟେ ଦବ। ତମେ ମତେ ମଧ୍ୟ ବହୁତ ସାରା ଟାଇଟେଲ ଦେଇଛ। କେତେ ଜଣ ତଳେ କମେଣ୍ଟସ୍ କରନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେତେ ଜଣ ମୋତେ କମେଣ୍ଟ କରନ୍ତି, ଓଡ଼ିଶାର ଖାନ ସାର୍, ମୁଁ ଭଦ୍ରକର ଦୀପକ ସାର୍ ଭଲ ଅଛି, ଧନ୍ୟବାଦ ତମେ ମୋତେ ଏତେ ବଡ଼ ଦର୍ଜା ଦେଉଥିବାରୁ। ସିଏ ଜଣେ ବହୁତ ବଡ଼ ମଣିଷ, ମୁଁ ତାଙ୍କ ଲେବୁଲର ନୁହେଁ। ମାନେ ମୋତେ ଗୋଟେ ଟାଇଟେଲ ଦିଅ କି ନାହିଁ? କ'ଣ କେମିତି ଟାଇଟେଲ ଦିଅ? ତମେ ମୋତେ ଷ୍ଟଡି କଲ, ମୋ ପାଠ ପଢ଼ା ଦେଖିଲ, ମୋ ସହିତ ଟଚ୍ରେ ରହିଲ, ତାପରେ ତମେ ଗୋଟେ ଟାଇଟେଲ ଦେଲ ଯେ ଏ ଲୋକ ପାଇଁ ଏଇ ଟାଇଟେଲଟା ସୁଟ୍ କରିବ। ଠିକ୍ ସେମିତି ତମେ ସେଇଟାକୁ ପଢ଼ିବ, ସେ ପେସେଜଟାକୁ ପୁରା ପଢ଼ିଲ, ପଢ଼ିଲା ପରେ ତମକୁ କ'ଣ ଲାଗିଲା? ହେ ଖାଲି କ୍ରିକେଟ କ୍ରିକେଟ କ'ଣ କହିଯିବେ, ହେ ଟାଇଟେଲ ଦେଇଦେବା ଇଣ୍ଡିଆନ୍ କ୍ରିକେଟ ଟିମ୍, ହେ ଟାଇଟେଲ ଦେଇଦେବା ଧୋନିସ୍ ୱାର୍ଲଡ କପ୍, ହେ ଟାଇଟେଲ ଦେଇଦେବା ରାଜୁ ଭାଇଙ୍କ ବାହାଘର, ହେ ଟାଇଟେଲ ଦେଇଦେବା ସାହୁ ବାବୁଙ୍କ ଭେରାଇଟି ଷ୍ଟୋର। ଗୋଟେ ତମେ ଜିନିଷଟାକୁ ପଢ଼ିଲା ପରେ ଯୋଉ ଜିନିଷଟା ରିପିଟ୍ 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 ହେଉଥିବ, ତମର ଗୋଟେ ତାରି ଉପରେ ଫୋକସ୍ ଆସିବ, ତମେ ତା ଟାଇଟେଲଟା ଦେଇପାରିବ। ତ ଟାଇଟେଲ ଦେବା ପାଇଁ ଟ୍ରିକ୍ ମୁଁ କ'ଣ କହିଲି? ଥିମ୍ ବୁଝିବ। ଯଦି ଥିମ୍ ନ ବୁଝିପାରିଲ, ରିପିଟ୍ କରୁଛି ଯୋଉ ୱାର୍ଡ ଉପରେ, ଯୋଉ ଜିନିଷ ଉପରେ ବେଶୀ ରିପିଟ୍ କରୁଛି, ତାରି ଉପରେ ତମେ ନେଇକି ଟାଇଟେଲଟା ଦେବ। ଗଟ୍ ଇଟ୍? ଟାଇଟେଲ ତାହେଲେ ତମେ ଦେଇପାରିବ? ହଁ, yes or not? Yes or not? ହଉ, ତାପରେ କହିଲା express in your own word. ଯାହା ଲେଖିବ, ଯାହା କହିବ, ନିଜ ୱାର୍ଡରେ କହିବ। ଆଉ ସାର୍ ମୁଁ ମୋ ମୁହଁରେ ହିଁ କହିବି, ଆଉ କାହା ମୁହଁରେ କହିବି ନା। ନିଜ ୱାର୍ଡରେ ଅର୍ଥ କ'ଣ? ସେ ଲେଖିଲା ଆଉ ଭାଇ ଆମ ନିଜ ୱାର୍ଡରେ, ଆମ ଗାଉଁଲି ୱାର୍ଡ କ'ଣ ଅଛି? ଭାଇ ବଢ଼ିଆ ଖେଳିଲୁ, କିନ୍ତୁ ମାଇଲୁ ଛକାଟା ଯୋଉ ଆମର ସବୁ ଦେଖୁଛ ଆଙ୍କରିଂ କରି ଡାକୁଥିବେ, ପଛପଟରୁ ନଈ କୂଳରୁ ଦୌଡ଼ି ଦୌଡ଼ି ବଲଟିକୁ ନେଇ ଆସିଲେ, ପଛପଟରୁ ନଈ କୂଳରୁ ଦୌଡ଼ି ଦୌଡ଼ି। ପିଲେ, ମୁଁ ଏମିତି ମଜା କରିବାର ଅର୍ଥ ଏଇଆ, ଟିକେ ଏକ୍ଜାମର ଡର କମାଅ। ବେଶୀ ଡରିକି ରହିଗଲେ ହେଇପାରିବନି। That's Y ମୁଁ ତମକୁ ଫନି ୱେରେ ଟିକେ ହସେଇକି କହୁଛି, ତମେ ତାକୁ ଆରାମରେ ନିଅ, ହେଇପାରିବ। ବେଶୀ ସିରିୟସ୍ ହେଇଗଲେ ହବନି। ମୁଁ କହିଥିଲି thinking is good but over thinking is not good. Exactly ସେଇଆ। ତ କମେଣ୍ଟ କରୁଥିବେ, ପଛ ଆଡ଼ୁ ନଈ କୂଳ ଆଡ଼ୁ ବଲଟିକୁ ନେଇ ନେଇ ଆସିଲେ, ରାହୁଲ ଆସିଲେ, ବଲଟି ପଡ଼ିଲା, ବଲଟି ଛକା ହେଇଗଲା, ବଲଟି ଯାଇ ତାଙ୍କ ଘର ପଛପଟ ଉଳା ପଛରେ ପଡ଼ିଲାଣି। କହିବାର ଅର୍ଥ ନିଜର ଓନ୍ ଭଏସ୍, ଯୋଉଟାକି ତମକୁ ବେଶୀ ଭଲ ଲାଗୁଛି, ଓନ୍ ୱାର୍ଡ ଦବ, ଓନ୍ ୱାର୍ଡ, ନିଜ ୱାର୍ଡ। ତମେ ବେଶୀ କ୍ରିଟିକାଲ ୱାର୍ଡ ଦେଇପାରନି। ତମେ ମାର୍ଭୁଲସ୍ ଜାଣିନ, ତମେ ଏକ୍ସିଲେଣ୍ଟ ପ୍ଲେୟାର ଜାଣିନ, ଗୁଡ୍ ପ୍ଲେୟାର କୁହ। ସିମ୍ପଲ ସିମ୍ପଲ, ତମେ ଏମିତି ଲେଖ ଯେମିତି ସମସ୍ତେ ବୁଝିପାରିବେ। ଜଣେ ରାସ୍ତାରେ ଯାଉଥିବା ପିଲା ବି ଯେମିତି କମେଣ୍ଟ୍ରି ବୁଝିପାରିବ, ହଁ ଛକାଟା ତାଙ୍କ ଉଳା ପଛପଟରେ ପଇଲା, ବୁଝିପାରୁଛ କମେଣ୍ଟ୍ରି। ତାହେଲେ ତମେ ତମର ନିଜର ଓନ୍ ୱାର୍ଡ ଦବ, ଆଉ କ'ଣ ଦବ? ସିମ୍ପଲ ୱାର୍ଡ ଦବ। ଓନ୍ ୱାର୍ଡ ଆଉ କୋଉଥିରେ ଲେଖିବ? ସିମ୍ପଲ। ତମେ ସେ ଫରେନ୍ ସେ ଆଉ ଚାଇନିଜ ଭାଷା ଆଣି ପୁରେଇବନି। ଆମେ see so marvelous, you are speaking so good, you speak so well, you write so well, you that's why so exactly. Don't do this, don't do this ବାବା। ଫରେନର ବେଶୀ ହବାକୁ ଟ୍ରାଏ କରିବ ନାହିଁ, ବେଶୀ ଫରେନର ହେବା ପାଇଁ ଟ୍ରାଏ କରିବ ନାହିଁ। ସିମ୍ପଲରେ ଲେଖିବ, ନିଜର ଓନ୍ ୱାର୍ଡରେ ଲେଖିବ, ଡରିବ ନାହିଁ। ପିଲାଙ୍କୁ ଡର ଲାଗେ କୋଉଠି? ଯେତେବେଳେ ସେମାନେ ଫରେନ୍ ଲାଙ୍ଗୁଏଜରେ କିଛି କ୍ୟାଚ୍ କରନ୍ତି, ଲେଖନ୍ତି ବା ବେଶୀ ହାର୍ଡ ୱାର୍ଡ ଦେଲେ ତାଙ୍କୁ ଡର ଲାଗେ, ଭୁଲ ହେଇଗଲା କି, ସ୍ପେଲିଂ ମିଷ୍ଟେକ୍ ହେଇଗଲା କି। ଆରେ ତମକୁ ତ ସେ ନିଜେ କହୁଛି ତମେ ତମର ଓନ୍ ୱାର୍ଡରେ ଲେଖ, ନିଜ ଭାଷାରେ ଲେଖ, ସିମ୍ପଲରେ ଲେଖ, ଡର କ'ଣ ପାଇଁ? Got it? Okay. ଏସବୁ ଆସିଲା ଆମେ କରିବା, ଏସବୁ ଆମକୁ କରିବା ପାଇଁ ପଡ଼ିବ, ଏସବୁ ଆମକୁ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପଏଣ୍ଟ ଆସୁଛି କାହା କୋଉ କୋଉ ଜିନିଷ ନ କରିବା ଦରକାର। ଏଇ ମିଷ୍ଟେକ୍ ଯଦି କଲ ହଇରାଣଟେ ହେଲ, ଏଇ ମିଷ୍ଟେକ୍ ଯଦି କଲ ହଇରାଣଟେ ହେଲ। ସେ ମିଷ୍ଟେକ୍ଟା କ'ଣ? ଯଦି ଖାଇବା ପୂର୍ବରୁ ହାତ ନ ଧୋଇଲ, ଆଜି ଯେମିତି ମୋ ଦେହ ଖରାପ ସେମିତି ହଇରାଣଟେ ହବ। ତମେ ଜାଣିଛ ମୋ ଦେହ ଖରାପ, ମେଡିସିନ ଦେଇକି ଆସିଲ, ଏବେ ଖାଇକି ଉଠିକି ଆସୁଛି। ସୋ ଦେହ ମୋର ଯେମିତି ଖରାପ ତମର ବି ସେମିତି ଖରାପ ହବ ଯଦି ଏଇ ମିଷ୍ଟେକ୍ ସବୁ କଲ, ପରୀକ୍ଷାରେ ଦେହଟା ଖରାପ ହେଇଯିବ। କି ମିଷ୍ଟେକ୍ କରିବନି? ବାରମ୍ବାର ବାରମ୍ବାର ଗୋଟିଏ ସେଣ୍ଟେନ୍ସକୁ ରିପିଟ୍ କରିକି ଲେଖିବ ନାହିଁ। ଦୟା କରିକି ଗୋଟିଏ ସେଣ୍ଟେନ୍ସକୁ ରିପିଟ୍ କରିକି ଲେଖିବ ନାହିଁ। ଦୟା କରିକି ଗୋଟିଏ ସେଣ୍ଟେନ୍ସକୁ ବାରମ୍ବାର ପ୍ୟାସେଜ ଭିତରେ ରିପିଟ୍ କରିବ ନାହିଁ। Don't do this, don't do this. Got it? ଯଦି ଏ ଭୁଲଟା କଲ ହଇରାଣଟା ହେଲ। ବାରମ୍ବାର ଗୋଟେ ସେଣ୍ଟେନ୍ସକୁ ରିପିଟ୍ କରିବ ନାହିଁ। ଯେମିତି ଏକ୍ଜାମ୍ପଲ ଦେଲି କ'ଣ ନା, କାଲି ଭାଇ ଭାଉଜ ଆସିଥିଲେ, ତରକାରୀ ନେଇ ଇଏ ମୋ ପାଇଁ ଆପେଲ ଆଣିଥିଲେ, ଆଉ କାଲି ଭାଇ ଭାଉଜ ମୋର ଆସିଥିଲେ, ମୋ ପାଇଁ ଡ୍ରେସ୍ ଆଣିଥିଲେ, କାଲି ଭାଇ ଭାଉଜ ଆସିଥିଲେ, ମୋ ପାଇଁ ସ୍ୱେଟର ଆଣିଥିଲେ, କାଲି ଭାଇ ଭାଉଜ ଆସିଥିଲେ, ମୋ ପାଇଁ ଗୋଟେ ଡାଙ୍ଗ ଆଣିଥିଲେ। କାଲି ଭାଇ ଭାଉଜ, କାଲି ଭାଇ ଭାଉଜ, କାଲି ଭାଇ ଭାଉଜ ରିପିଟ୍ କରିବ ନାହିଁ। ବାରମ୍ବାର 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 ଗୋଟେ ସେଣ୍ଟେନ୍ସକୁ ରିପିଟ୍ କରିବ ନାହିଁ। ଲେଖିଲା ବେଳେ ୟା ଉପରେ ଧ୍ୟାନ ଦେବ, ବଢ଼ିଆ ମାର୍କ ସମୟରେ ରହିବ। ମୋତେ ଆସିକି କହିବ ତମେ ସାର୍ ଯାହା ଯାହା କହିଥିଲେ ନା ବଢ଼ିଆ କାମ ଦେଲା।
କାରଣ ମୁଁ ଯାହା କହୁଛି କୌଣସି ଜାଗାରୁ ତୁମକୁ ଗୋଟେ ସେମ୍ ଜିନିଷ ରିପିଟ୍ କରୁନି। ତାକୁ ଷ୍ଟଡି କରିକି ପଢ଼ିକି ଆଉ ମୋ ଫିଲିଙ୍ଗସ୍, ମୋ ମନ ଭିତରୁ ଯାହା ଫିଲ୍ ହେଉଛି ମୁଁ କହିଛି, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହିଛି। କାହାକୁ ମେ ବି ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ଯଦି କାହାକୁ ଖରାପ ଲାଗୁଥାଏ, ଦୟାକରିକି ଆପଣଙ୍କୁ ଯଦି ଭଲ ମେଥଡ଼ ମାଲୁମ ଅଛି କରନ୍ତୁ, କିନ୍ତୁ ମୋତେ ଯାହା ହୃଦୟରୁ ଫିଲ୍ ହେଉଛି ମୁଁ ତୁମକୁ ସେଇଆ କହୁଛି। ମୁଁ ତୁମକୁ କେବେ ବି ପଢ଼ଉନି ଭଏସ୍ରୁ, it's from the depth of my heart. ମୋ ହାର୍ଟରୁ ମୁଁ ତୁମକୁ ପଢ଼ିବା ପାଇଁ ଟ୍ରାଏ କରୁଛି। ଫାର୍ଷ୍ଟ ଜିନିଷ ଗଲା, ରିପିଟ୍ କରିବ ନାହିଁ, ରିପିଟ୍ କରିବ ନାହିଁ। ସେକେଣ୍ଡ ଜିନିଷ, ତମେ ତମ ଆଇଡ଼ିଆ ଦେବନି। ଯେମିତି ଭାଷଣଟା ଦିଅନ୍ତି, ମୋତେ ଲାଗୁଛି ଆଜି ଏଇ ପିଲାଟା ଛକା ମାରିବ, ମତେ ଲାଗୁଛି, ଏଇ ଲାଗୁଛି ବାଲା ଆଉ ଶବ୍ଦ ନୁହେଁ। ତମକୁ କଣ ଲାଗୁଛି मायना नहीं रखता। तुम्हारे हिसाब से देश नहीं चलता है, मेरे हिसाब से देश नहीं चलता है। मुझे क्या लगता है, तुमको क्या लगता है, फर्क नहीं पड़ता। ମତେ କଣ ଲାଗୁଛି, ତମକୁ କଣ ଲାଗୁଛି ସେଠି ପୁରେଇବ ନାହିଁ। ମୁଁ ଭାବୁଛି ଧୋନି ଯଦି ସେ ଜାଗାରେ ରନ୍ ମାନେ ରନ୍ଟା ନ ନେଇଥାନ୍ତା ତାହେଲେ ଆମେ ଜିତିଥାନ୍ତେ ନା। ତମକୁ କଣ ଲାଗୁଛି ସେଠି ପୁରେଇବ, ତମର କିଛି କମେଣ୍ଟସ ଦବ, ତମେ ତମର କିଛି ନୂଆ ଆଇଡିଆ ସେଠି ପୁରେଇବ, କିଛି ଓପିନିଅନ ଦବ, କାହାକୁ ଭଲ ଖରାପ କହିବ, କାହାକୁ ଠିକ କାହାକୁ ଭୁଲ କହିବ, ଯାହା ଥିବ ତାକୁ କେବଳ ସର୍ଟ କରିକି ନିଜ ଓନ୍ ଭଏସରେ ନିଜ ଓନ୍ ଆଇଡିଆରେ ଲେଖିବ, ତାକୁ ରିପିଟ୍ କରିବ। କ୍ଲିୟର? ନିଜର କମେଣ୍ଟ କିଛି ଦବା କି? କିନ୍ତୁ ଭିଡ଼ିଓରେ କମେଣ୍ଟ ଓକେ, ଲେଟ୍ that. ତାପରେ ନିଜର ଓପିନିଅନ କିଛି ଦବନି କି ଭ୍ୟୁ କିଛି ଦବ ନାହିଁ। ତାପରେ କରିବ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଷ୍ଟକୁ କହୁଛି, ମଜା ଜିନିଷ କହୁଛି, ନେଇକି ଯିବ କାଲି ସମରରେ ବଢ଼ିଆ ସେ ହବ, ଝାକାସ କରିକି ଆସିବ। ମତେ କାଲି ଟିକେ ଆସି କମେଣ୍ଟରେ ଲେଖିଦେବ, ସାର୍ thank you, ମୁଁ ତମକୁ ରିପ୍ଲାଏ କରିଦେମି, welcome. କ'ଣ ଲେଖିବ ଦେଖ, ୱାନ୍ ପାରାଗ୍ରାଫ ଯେତେବେଳେ ଲେଖିବ ଗୋଟିଏ ପାରାଗ୍ରାଫରେ ଲେଖିବ। ଅର୍ଥାତ୍ କ'ଣ, ତମେ ଯେମିତି ଆପ୍ଲିକେସନ ଲେଖ ଟୁ the headmaster ଗୋଟେ ରହିଲା, ତାପରେ ଦେୟାରଫର କରିକି ଆଉ ଗୋଟେ ପାରା ରହିଲା, ଇଏ ଗୋଟେ ପାରା ରହିଲା, ଇଏ ଗୋଟେ ଚାଲିଛି ପାରା, ଆଉ ଗୋଟେ ପାରା ଏଠୁ ଷ୍ଟାର୍ଟ, ଏମିତି କରିବ ନାହିଁ। ଗୋଟିଏ ପାରାଗ୍ରାଫରେ ତାକୁ ରଖିବା ପାଇଁ ଟ୍ରାଏ କରିବ। ଯାହା ଷ୍ଟାର୍ଟ କଲ ପୁଣି ଶେଷ କଲ, ଷ୍ଟାର୍ଟ କଲ ଶେଷ କଲ, ଷ୍ଟାର୍ଟ କଲ ଶେଷ କଲ, ମଝିରେ ଆଉ ସେମିତି ପାରାଗ୍ରାଫ କରିବ, ତାହେଲେ ୱାନ୍ ପାରାଗ୍ରାଫରେ ରହିବ। Got it? Clear? Any doubt? ତାପରେ ଟାଇଟେଲଟେ ଦବ, ଯେମିତି ମତେ ତମେ ଦୁନିଆ ସାରା ଟାଇଟେଲ ଦେଇଛ, ଧୋନିକି କୁହନ୍ତି the captain cool, the captain cool, Rohit Sharma the hitman ଦିଅନ୍ତି କି ନାହିଁ? ଏସବୁ ବଢିଆ ଆସୁଛି। ସର୍ଟ କ୍ୱେଶ୍ଚନ ଯଦି ପଡ଼ିଯିବ, ଧୋନିକୁ କେଉଁ ଟାଇଟେଲଟି ଦିଆଯାଇଥିଲା, କୌଣସି ଗୋଟେ ପିଲା ଫେଲ୍ ହବନି। ଆଉ ଝିଅ ଛୁଆଙ୍କୁ ଯଦି ଦିଆଯାଇଯିବ, ମାନେ ଗୋଟେ କଥା ନାହିଁ ନା, ଆଉ ଶୂନ କିଏ ବାହାର କରିଥିଲେ ନା ଆର୍ଯ୍ୟଭଟ୍ଟ, ଗୋଟେ ଝିଅ ଛୁଆ କହୁଛି ଆଲିଆ ଭଟ୍ଟ। ତ ଯେମିତି ଧୋନିକୁ ଟାଇଟଲ ଦିଆହେଇଥିଲା ଦ କ୍ୟାପ୍ଟେନ୍ କୁଲ, ସେମିତି ଏଠି ଗୋଟେ ଟାଇଟେଲ ତମେ ଦବ, ସେଇ ଟାଇଟେଲ ପାଇଁ ତମେ 5 ମାର୍କରୁ 1 ମାର୍କ ପାଇଯିବ। 5 ମାର୍କ ପଡ଼ିବ ନା, 1 ମାର୍କ ମିଳିଯିବ ଖାଲି ଟାଇଟେଲ ପାଇଁ। ଟାଇଟେଲ ପାଇଁ 1 ମାର୍କ, ଯଦି ଗୋଟେ ଭଲ ଟାଇଟେଲଟେ ଦେଇପାରିଲ, ଭଲ ଟାଇଟେଲ। ଆଚ୍ଛା, ସମରି କାହା ଉପରେ ପକେଇ ଦେଇପାରେ? ସୋସିଆଲ ଲାଇଫ ବିଷୟରେ ପକେଇ ଦେଇପାରେ, କ୍ରିକେଟ ଟିମ୍ ବିଷୟରେ ପକେଇ ଦେଇପାରେ, ଗୋଟେ ସନ୍ଥର ଜୀବନୀ ଉପରେ ପକେଇ ଦେଇପାରେ, ହ୍ୟାବିଟ୍ କ'ଣ କ'ଣ ଗୁଡ୍ ହ୍ୟାବିଟ୍ସ ବ୍ୟାଡ୍ ହ୍ୟାବିଟ୍ସ ଉପରେ ପକେଇ ଦେଇପାରେ, ସେଟା କିଛି କହିହେବନି। ଗଟ୍ ଇଟ୍? ତାହେଲେ ଟାଇଟେଲଟେ ଦବ। ଆଉ ମୁଁ ଏଇଟାକୁ ତ ବାରମ୍ବାର ରିପିଟ୍ କରିସାରିଛି, କରିସାରିଛି, କରିସାରିଛି। ତାର ଥିମ୍ଟା ଲେଖିବ, ମେନ୍ ପଏଣ୍ଟ ସବୁ ଲେଖିବ, ଭୁଲ କିଛି ତାପରେ ଏଣୁ ତେଣୁ ପୁରେଇବ। ଆଫ୍ଟର ଅଲ୍ this ପ୍ରାୟତଃ ସବୁ ପିଲା କ୍ଲିୟର ହେଲ, ୟେସ୍ ଅର୍ not? ଆଉ ଗୋଟେ ଜିନିଷ ମୁଁ ବର୍ତ୍ତମାନ ତମକୁ କହିବି, ଯୋଉଟା କି very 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 important ଗୋଟେ ସମରି ଲେଖିବା ପାଇଁ, ଆଉ ସେଇଟା ଯଦି ନ ଜାଣିବ ତମେ ଭୁଲ କରିକି ଆସିବ। ତ ସେଇଟାକୁ ମୁଁ କ'ଣ କହୁଛି ଦେଖ, ଏଟାକୁ ନିଭେଇବି ଏବେ। ଦେଖ ସେଟା କ'ଣ ଟିକେ ତମେ ଆଗେ ଦେଖ ପିଲେ। ଗୋଟେ ସମରି ମନେକର ଏଇଟା ହେଲା ଗୋଟେ ସମରି ହେଲା, ହଁ କି ନାହିଁ? ଏଇଟା ଗୋଟେ କ'ଣ ପିଲେ? ଏଇଟା ହେଲା ଗୋଟେ ସମରି। ସମରିଟାକୁ ତମେ ଗଣିଦବ କେତେଟା, ଆକ୍ଚୁଆଲି ତାକୁ ୱାର୍ଡରେ ଗଣନ୍ତି, ତାକୁ ୱାର୍ଡରେ ଗଣନ୍ତି। ତମେ ତ ସବୁ ୱାର୍ଡକୁ ଗୋଟି ଗୋଟି କରି ଗଣି ପାରିବନି। ମୁଁ ତେଣୁ ତମକୁ ଇଜି କରିବା ପାଇଁ କହୁଛି, ଗଣିଦବ କେତେ ଲାଇନରେ ଅଛି। ମନେକର ସିଏ 9 ଲାଇନରେ ଲେଖା ହେଇଛି, ବହିରେ କେତେ ଲାଇନରେ ଲେଖା ହେଇଛି? 9 ନୁହେଁ, ବଡ଼ କରି କହିବା 18 ଲାଇନରେ ଲେଖା ହେଇଛି। କେତେ ଲାଇନରେ? 18। ସିଏ ସିନା ଛୋଟ ଛୋଟ କରିଛି ବୋଲି 18 ଲାଇନ। ତମେ ଯଦି ସେଇଟାକୁ ତମ ଖାତାରେ ଲେଖିଥାନ୍ତ କେତେ ଲାଇନ ହେଇଥାନ୍ତା? ପାଖାପାଖି 24, ପାଖାପାଖି 24 ବା 24 ଯଦି ନ ହେଇଥିବ ପାଖାପାଖି ତମର ମନେକର ସିଏ 18 ଲାଇନ, ତମର ମନେକର ସେଟା ବଢ଼ିକି ତମର ହେଇଲା 24 ଲାଇନ। ତମ ଖାତାରେ ତମେ ଯଦି ସେଇଟାକୁ ଦେଖିକି ଡିଟୋ ଲେଖିବ ଆଉ 4 ଲାଇନ ବଢ଼ିଯିବ, 24 ଲାଇନ। ସିଏ କହୁଛି ସମରିଟାକୁ କେତେ ଲେଖିବ ନା 1/3 କରିକି ଲେଖିବ। ସେଇ 18 ଲାଇନଟା ଛୋଟ ଛୋଟ ଲେଟର ଲେଖା ହେଇଛି ବୋଲି ତାର 18 ଲାଇନ ହେଇଛି। ତମେ ଯଦି ସେଇଟା ତମ ଖାତାରେ ଡିଟୋ ଲେଖିବ ତମର କେତେ ଲାଇନ ହେଇଯିବ? 24। 24 ଡିଭାଇଡେଡ୍ ବାଇ 3, 24 କେ 8, 24 3 ଦେଲେ କେତେ ବାହାରିଲା? 8। ତାହେଲେ ତମେ ଯୋଉ ପେସେଜଟା ବା ତମେ ଯୋଉ ସମରିଟା ଲେଖିବ କେତେ ଲାଇନର ଲେଖିବ? 8 ଲାଇନ। କ'ଣ ଟ୍ରିକ୍ ଥିଲା? 1/3। କ'ଣ ଟ୍ରିକ୍ ଥିଲା? 1/3, 1/3, 1/3। ଯେତେ ବଡ଼ ପାରାଗ୍ରାଫଟେ ଥିବ, ଯେତିକି ୱାର୍ଡରେ ଥିବ ତାର 1/3 ଲେଖିବ। ତେଣୁ ତମେ ୱାର୍ଡ ଗଣି ପାରିବନି, ତମେ ଗଣିଦେବ କେତେ ଲାଇନ ଅଛି। ମନେକର 10 ଲାଇନ ଅଛି, ତମେ ତାକୁ ଭାବିବ ମୋ ପାଇଁ ସେଟା ହେଲା 15 ଲାଇନ। କେତେ ଲାଇନ? କାହିଁକିନା ମୁଁ ବଡ଼ ବଡ଼ କରି ଲେଖୁଛି। ତେଣୁ 15ର 1/3। ଏଇଟା ମନେକର 10 ଲାଇନରେ ଅଛି, ତମେ କହିବ ନା ଏଟା 15 ଲାଇନରେ ଅଛି। କେତେ ଲାଇନରେ ଅଛି? 15 ଲାଇନ। 15ର 1/3, ତାହେଲେ 15 ବାଇ 3, 3 ପଞ୍ଚା 15। ତାହେଲେ ତମେ ଯୋଉ ଆନ୍ସରଟା ଲେଖିବ କେତେ ଲାଇନର? 5 ଲାଇନର। କ୍ଲିୟର ହେଲ? ଏବେ ସମରି ଲେଖିପାରିବ। ଲାଷ୍ଟକୁ ଗୋଟେ ଟ୍ରିକ୍ କହୁଛି, ଯଦି କିଛି ନ ଆସିଲା ଏମିତି ଯଦି ତମେ ଫଲୋ କରିକି ସବୁ କିଛି ପ୍ୟାଟର୍ନରେ, ସବୁ ପିଲା ତ ସମାନ ବ୍ରେନ୍ ନଥାଏ, ସମସ୍ତଙ୍କର ସମାନ କେଚଅପ୍ ପାୱାର ଏତେ ନଥାଏ, କିନ୍ତୁ ନଲେଜ ସମସ୍ତଙ୍କ ଭିତରେ ଥାଏ, ତାହେଲେ ତମେ ସେଇଟାକୁ ଦେଖିକି କିଛିଟା ସେମ୍ ଟୁ ସେମ୍ ଲେଖିଦେବ, ଆଉ କିଛିଟା ଟିକେ ନିଜ ୱାର୍ଡ ଦେବ, ଆଉ ଟ୍ରାଏ କରିବ ଟିକେ ଟିକେ ଚେଞ୍ଜ କରିବା ପାଇଁ। ଆଉ ହବ ସମରି, ଯଦି ସମରି କରିପାରିବ ବହୁତ ଭଲ, ନହେଲେ ରିପୋର୍ଟ ରାଇଟିଂର ମୁଁ 4ଟା କି 5ଟା ସିଲେକ୍ସନ୍ ଦେଇଥିଲି। ଆଉ ଥରେ କହିଦେଉଛି କ'ଣ କ'ଣ ରିପୋର୍ଟ ରାଇଟିଂର ସିଲେକ୍ସନ୍। ମନେ ରଖ, ଆନୁଆଲ୍ ଫଙ୍କସନ୍ ପ୍ରାୟ ପକେଇ ଦେଇପାରେ ସବୁଆଡ଼େ, ବର୍ତ୍ତମାନ ସ୍କୁଲ ଫୁଲରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ଆନୁଆଲ୍ ଫଙ୍କସନ୍ ଉପରେ ରିପୋର୍ଟ ରାଇଟିଂ ପକେଇଦେବ। Annual function, blood donation camp, road accident, ଏଇ ରିସେଣ୍ଟଲି ଆମର ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, କୋଉଟା? ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ପକେଇଦେବ। କହି ହଉନି ବାବା, ବୁଝି ହେଉଛି କି ନାହିଁ? ତେଣୁ ଏଇ 4ଟା 5ଟା ରିପୋର୍ଟ ରାଇଟିଂ ମଧ୍ୟ ତୁମେ ପଢ଼ି ଦେଇକି ଯାଇଥିବ। ରହୁଛି, ନମସ୍କାର। ପୁଣି ଏମିତି ନୂଆ ଭିଡ଼ିଓ ନେଇକି ମୁଁ ନିଶ୍ଚିତ ଆସିବି, ତମ ପାଇଁ ଆସିବି। ଜୟ ହିନ୍ଦ।